ଆମର ଇମେଜ ଲସ୍ ହେଇଯିବ। ବୁଲେଟ ରାଜାର ବାପା ପୋଲିସ ଗୁଳିରେ ମରିବ।
ସେଇଟା ପକେଇବୁ ନା ସର୍ଟ ଫିଲ୍ମ ପକା।
କ୍ଲୋଜ୍ ଗୁଡ଼ା ଆଉଛି, ଯୋଉ ଆସୁଛୁ ଗାଡ଼ିରୁ ଆସୁଛୁ। ନାଇଁ,
ଏବେ ହାର୍ଟ ଟୁ ହାର୍ଟ ନାଁ ଚେଞ୍ଜ କରାହେଇ ଦିଲରେ ମୁଁ, ଦିଲ ମାନେ ହୃଦୟ, ଉର୍ଦ୍ଦୁ ଭାଷାରେ ପକା ହେଇକି ତୋ ଦିଲରେ ମୁଁ। ତେଣୁ ତୋ ଭିତରେ ମୁଁ ଅଛି ଆଉ ତୋ ମନ ଭିତରେ, ମନ ପ୍ରାଣରେ। ଆଉ ତେଣୁ ଏତେ ଆଉ ସାହିତ୍ୟ ନ କରିକି ମୁଁ କହୁଛି, ଆପଣମାନେ ଆସି ଏଟାକୁ ପ୍ରେକ୍ଷାଳୟରେ ଦେଖନ୍ତୁ। ରଜ ଆଖପାଖରେ ପଡ଼ିବ। ତେଣୁ ଦେଖିକି ଆକୁ ଆପଣମାନେ ଆମକୁ ପ୍ରମୋଟ୍ କରନ୍ତୁ। ଏ ନୂଆ ନିର୍ଦ୍ଦେଶକଙ୍କୁ, କୈଳାସ ଦିନେଶ ନିର୍ଦ୍ଦେଶକଙ୍କୁ ଆପଣ ଏ ଚଳଚ୍ଚିତ୍ର ଦେଖିକି ପ୍ରଶଂସା କରନ୍ତୁ। ତେଣୁ ଏଇଟା ମୁଁ ଚାହୁଁଛି। ଆଉ ଆପଣଙ୍କ ମନୋରଞ୍ଜନ ପାଇଁ ଏଥିରେ ସବୁ କିଛି ବ୍ୟବସ୍ଥା ଅଛି, ସବୁ ଖୋରାକ ଅଛି। ଆଉ ସିଦ୍ଧାନ୍ତ ଟିଭିକୁ ଆପଣମାନେ ସମସ୍ତେ କମେଣ୍ଟ ଦିଅନ୍ତୁ। ଯେତେବେଳେ ଦେଖି ସାରିକି କୁହନ୍ତୁ ଯେ ହଁ, ଭଲ ଲାଗିଲା କି ଅମୁକ ହେଲା କି ସମୁକ ହେଲା, ଫାଇଟ୍ କେମିତି ହେଲା, ହିରୋ କେମିତି ଫାଇଟ୍ କଲା ଭିଲେନ୍ ସାଙ୍ଗରେ, କେମିତି ମର୍ଡ଼ର ସବୁ ହେଲା, କେମିତି ଲଭ୍ ସିନ୍ ଗୁଡ଼ାକ ହେଲା। ଦେଖନ୍ତୁ, କମେଡ଼ି ବି ଅଛି। ତେଣୁ ଆପଣ ଦେଖି ଚାଲନ୍ତୁ।
ଠିକ୍ ଅଛି।
ଆମର ମୁଭି ତୋ ଦିଲରେ ମୁଁ ଏବେ ଜୋରଦାର ସୁଟିଂ ଚାଲିଛି। ଆମର ୟା ପୂର୍ବରୁ ଇଏ ମୋର ହେଇଥିଲା ହାର୍ଟ ଟୁ ହାର୍ଟ, ଯାହାକି ଲକଡାଉନରେ ବହୁତ ଦିନ ବନ୍ଦ ହେବା ପରେ ଆମ କମିଟି ଡିସାଇଡ଼୍ କଲେ ତାକୁ ନାଁ ଚେଞ୍ଜ କର ହାର୍ଟ ଟୁ ହାର୍ଟରୁ। ତାପରେ ହେଲା ତୋ ଦିଲରେ ମୁଁ। ତ ଫିଲ୍ମରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଫାଇଟ୍, suspense ସବୁ ଭରପୁର ଅଛି। ୟୁଥ୍ ମାନେ ଆମର ପିଲାଳିଆଙ୍କ ପାଇଁ ବହୁତ ବଢ଼ିଆ। ଆଉ ଆଶା କରୁଛୁ ବହୁତ ଫିଲ୍ମ ସୁପରହିଟ୍ ହେବ। ଆପଣ ଦେଖୁଛନ୍ତି, ଜୋରଦାର ଫିଲ୍ମ ଚାଲିଛି। ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଣ୍ଡ ସିଦ୍ଧାନ୍ତ ଟିଭି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।